ରଥ ଦାଣ୍ଡ, ଯାହାକୁ ରଥ ଦାଣ୍ଡ କୁହାଯାଏ। ଏଠି ରଥ ଟଣାଯାଏ, ସେଥିପାଇଁ ଏ ଦାଣ୍ଡ ନାଁ ରଥ ଦାଣ୍ଡ ହେଇଛି। ବହୁ ଧୁମଧାମ, ବହୁ ଆଡ଼ମ୍ବରରେ ଏହି କଳସୀ ଯାତ୍ରା ଚାଲିଛି। ତେବେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଏ ଦୃଶ୍ୟର ଉପଭୋଗ କରନ୍ତୁ। ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଏଇ ଛତା ତଳେ ଆସିଛନ୍ତି। ଘଣ୍ଟ ଗଳାରେ କମ୍ପି ଉଠୁଛି ଏଇ ଦାଣ୍ଡ। ଏଇ ଦାଣ୍ଡ ବର୍ତ୍ତମାନ ଘଣ୍ଟ ଆଉ ମୃଦଙ୍ଗରେ କମ୍ପି ଉଠୁଛି, ଯାହା ଆପଣମାନେ ଦେଖୁଛନ୍ତି, ଦେଖିବାର ସୁଯୋଗ ପାଉଛନ୍ତି ଯେ ଏ ସୁଯୋଗ ସବୁବେଳେ ଆସେ ନାହିଁ। ମଣିଷ ଜୀବନରେ ଏ ସୁଯୋଗ ଥରେ ଥରେ ଆସେ। ତେବେ ଆପଣମାନେ ଏଇ ଲାଇଭ୍ ମାଧ୍ୟମରେ ଏଇ ସୁଯୋଗର ଉପଭୋଗ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ପାଦ ଧୋଇ ଦେଉଛନ୍ତି ବର୍ତ୍ତମାନ କଳସୀ ଯାତ୍ରାରେ। ଏଭଳି ପାଦ ଧୁଆ ହେଉଛି, ପାଦ ସ୍ପର୍ଶ କରାଯାଉଛି। ଏ ପରମ୍ପରାର ବିଧି ଯାହା ରହି ଆସିଅଛି, ମହାଯଜ୍ଞର ନିୟମ, ତାକୁ ଏଠି ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ନିଷ୍ଠା ନିୟମରେ ଏହି କଳସ ନେଇ ଶ୍ରଦ୍ଧାଳୁମାନେ ଚାଲିଛନ୍ତି, ଯାହା ଆପଣମାନଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଏଇ କୋଇଲ ରଥଦାଣ୍ଡରୁ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖାଉଛୁ। ଏଠୁ ହାଫ୍ କିଲୋମିଟର ଗଲା ପରେ ପ୍ରଭୁ ଶ୍ରୀ ଦଧିବାମନଜୀଙ୍କ ମନ୍ଦିର ପଡ଼ିବ। ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ କଳସୀ ଯାତ୍ରା ଯିବ। ଇଏ ବହୁ ଆଡ଼ମ୍ବରେ ଚାଲିଛି। ବହୁ ଶ୍ରଦ୍ଧାଳୁମାନେ କଳସୀ ନେଇ ଚାଲିଛନ୍ତି। କିଏ କେଉଁ ମାନସିକରେ ଚାଲିଛି, ସେଟା ତ କହିହେବ ନାହିଁ। ଯେହେତୁ ପ୍ରଥମ ବର୍ଷ ଏଠି ଆରମ୍ଭ ହେଉଛି ଏଇ କଳସୀ ଯାତ୍ରା, ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଇଏ ବର୍ତ୍ତମାନ ତାର ପ୍ରାରମ୍ଭ କଳସୀ ଯାତ୍ରା। ଦେଖିପାରୁଥିବେ, ଏ ବିଶାଳ କଳସ ଯାତ୍ରା ଚାଲିଛି। ଏ ବର୍ଷର ପ୍ରଥମ ଏଇ ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପୁରୁଷମାନେ ବି ଅଛନ୍ତି ଏଥିରେ, ଯେଉଁମାନେ କଳସୀ ନେଇକି ଆସିଛନ୍ତି। ମନରେ କେତେ ପ୍ରକାର ଆଶା ରଖିକି ଆସିଛନ୍ତି ସମସ୍ତେ। ଇଏ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ଇଏ ଭାଗ୍ୟରେ ଥିଲେ ଏ ସୌଭାଗ୍ୟ ମିଳିଥାଏ। ଆପଣ ଦେଖିପାରୁଥିବେ କେବେ ବିଶାଳ ବର୍ତ୍ତମାନ କଳସ ଯାତ୍ରା। ଆଖି ଆଗରେ ଦଧିବାମନଜୀଙ୍କ ମନ୍ଦିର। କେତେ ମନ ଆଶା ନେଇକି କଳସ ନେଇକି ଆସିଛନ୍ତି, କିଏ କେଉଁ ମାନସିକରେ ଆସିଛନ୍ତି। ନିୟମ ଅଛି, ଯିଏ ପ୍ରଥମ ବର୍ଷ କଳସୀ ନେବ, ସିଏ 12 ବର୍ଷ ନେବାକୁ ପଡ଼େ। ତେବେ ଏ ଜାଗା ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଦଧିବାମନଜୀଉ ମନ୍ଦିର, କୋଇଲ ରଥଦାଣ୍ଡ। ଏଠି ପ୍ରଭୁଙ୍କର ରଥ ବି ଟଣା ହୁଏ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ। କି ସୁନ୍ଦର ଦୃଶ୍ୟ, ଯାହା ଏଇ କୋଇଲ ରଥଦାଣ୍ଡ ଦଧିବାମନଜୀଙ୍କ ମନ୍ଦିର ଏ ବର୍ଷ ପ୍ରଥମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି, ଯାହା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବ। ଆପଣମାନେ ଯଦି ଆଖପାଖ ଲୋକ ହେଇଥିବେ, ତାହେଲେ ଆସିକି ଠାକୁରଙ୍କର ଯଜ୍ଞରେ ଭାଗ ନେବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଏ ସୁବର୍ଣ୍ଣ ସୁଯୋଗ ମଣିଷ ଜୀବନରେ ଥରେ ଆସେ, ସବୁବେଳେ ଆସେ ନାହିଁ। ତେବେ ବନ୍ଧୁଗଣ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲୁ ବର୍ତ୍ତମାନ କଳସୀ ଯାତ୍ରାର। ତେବେ ଯଜ୍ଞ ଆରମ୍ଭ ହେଲେ ଆମେ ଅବଶିଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖେଇବୁ।